ଆସନ୍ତା 20 ତାରିଖରେ ରାଜ୍ୟସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ ପାଳନ କରାଯିବ। ମହତାବଙ୍କର 120ତମ ଜନ୍ମ ଜୟନ୍ତୀ ଦ୍ୱିତୀୟ ଦିନ 2 ଦିନ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। 20 ତାରିଖ ଦିନ ପାଇକ ଆଖଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। 21 ତାରିଖ ଦିନ ସକାଳ 9ଟାରେ ଲୋୟର ପିଏମ୍ଜିରେ ବେଶ୍ ଆଡମ୍ବର ସହିତ ମହତାବଙ୍କର ଜୟନ୍ତୀ ପାଳନ କରାଯିବ। ଏହି ଉତ୍ସବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପାଇଁ ମହତାବଙ୍କର ପ୍ରତିଟି ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ମହା ଆଡମ୍ବରରେ ପାଳନ କରାଯିବ ବୋଲି ହରେକୃଷ୍ଣ ମହତାବ ଜୟନ୍ତୀ କମିଟିର ସମ୍ପାଦକ ସୁରେଶ ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଜନସାଧାରଣଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ 120ତମ ମହତାବ ଜୟନ୍ତୀ ଆମେ ଅଞ୍ଚଳବାସୀ 51 ବର୍ଷ ହେଲା ସେ ଜୀବିତ ଅବସ୍ଥାରୁ ତାଙ୍କ ଜନ୍ମଦିନ ଆନନ୍ଦ ଉଲ୍ଲାସରେ ଗୋଟେ ଉତ୍ସବ ଭାବେ ପାଳନ କରୁ। ଯଦି ଓଡ଼ିଶା ରାଜ୍ୟ ଏଡ଼େ ବଡ଼ ହେଇଛି ତାଙ୍କ ନେତୃତ୍ୱରେ ଗଡ଼ଜାତମାନଙ୍କୁ ମିଶାଇକିରି ଉତ୍କଳ ପ୍ରଦେଶ କରିଛନ୍ତି। ହରେକୃଷ୍ଣ ମହତାବଙ୍କ ନାଁରେ ନବୀନ ବାବୁକୁ ଅନୁରୋଧ କରୁଛୁ, ଗୋଟେ ଯୋଜନା କରନ୍ତୁ, ଗରିବ ଜନସାଧାରଣଙ୍କ ପାଖେ ସେ ଯୋଜନା ପହଞ୍ଚୁ। ଏଇ ହେଉଛି ଆମର ଦାବି।